Hi friends, good afternoon, welcome back to my channel. ତ କେମିତି ଅଛନ୍ତି ସମସ୍ତେ କହିବେ। ଆମେ ଯାଉଛୁ ଏବେ କୁଆଡ଼େ ଯିବାକୁ?
ଯିବା ଆମେ ମଲ୍।
ମଲ୍କୁ ଯିବୁ, କିଛି ଗ୍ରସରୀ ଆଣିବାର ଅଛି। ଦିଶା ପାଇଁ ଜୁତା ଆସିବ, ଦିଶାର ସୁ ତାକୁ ଛୋଟ ହେଇଗଲାଣି, ତ ଦିଶା ପାଇଁ ସୁ ଆସିବ।
ସେ ସ୍କୁଲ ଯିବ ନା, ସେଥିପାଇଁ।
ହଁ, ସ୍କୁଲ ଥୋଡ଼ି ନା ଯିବ ଏବେ। ସ୍କୁଲ ଅନଲାଇନ୍ କ୍ଲାସ୍ କରିବ ଆମ ପିଲା। ତ ଆଜିର ବ୍ଲଗ୍ଟା ପୁରା ବାହାରେ ବାହାରେ ବ୍ଲଗିଂ ହବ। ହଁ, ଆଉ ଦିଶା ଦେଖୁନ, ଦିଶାର କି ଭେଷ। ଦିଶା କ୍ୟାପ୍ ବଦଳରେ ମଫଲର ବାନ୍ଧିକିରି ଆସିଛି। ତ ଆମେ ଏବେ ଯାଉଛୁ ବାହାରିକିରି, 4:30 ବାଜିଲାଣି, ଯାଉଛୁ ବାହାରିକିରି। ଆଉ ରୋଷେଇ ସାରି ଦେଇଛି। ଆଜି ରାତିରେ ଆମ ଘରକୁ ଗେଷ୍ଟ ଆସିବେ। ଗେଷ୍ଟ ନୁହଁ ତ ସାଙ୍ଗ ନା ବାବୁ, ସାଙ୍ଗ ଆସିବେ ଆଙ୍କର। ତ ମୁଁ ରୋଷେଇ ସାରି ଦେଇଛି ପ୍ରାୟ। ଚିକେନ୍, ଦେଶୀ ଚିକେନ୍ ଝୋଳ ହେଇଛି ଆଉ ମଟର ପନିର ହେଇଛି। ହଁ ମାମା, ଗ୍ୟାସ୍ ବନ୍ଦ କରିଛି। ତ ଯାଉଛୁ ରାମ ମନ୍ଦିର ପାଖାପାଖି ସେ ମଲ୍କୁ ଯିବୁ, ଦେଖିବା। ଆଉ ଇଏ ମୋ ପାଇଁ କହୁଛନ୍ତି କ'ଣ କପଡ଼ା କିଣିଦେବେ ବୋଲିକି। କିଣିଦେବ? ନୂଆ ବର୍ଷରେ ନୂଆ କପଡ଼ା କିଣିଦେବେ କହୁଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ କ'ଣ କିଣି ଦେଉଛନ୍ତି। ଏବେ ଜଷ୍ଟ ଆମେ ପ୍ରେସ୍ ଛକ କ୍ରସ୍ କରିକି ଯାଉଛୁ। 15 ମିନିଟ୍ ଲାଗିବ ରାମ ମନ୍ଦିର ସେ ପାଖାପାଖି ଯିବା ପାଇଁ। ଆଜି ଏତେ ଭିଡ଼ ନଥିବ ମଲ୍, ତ ପାର୍କିଂ ବି ମିଳିଯିବ ଜଲ୍ଦି ଜଲ୍ଦି, କାହିଁକିନା ଆଜି ଫ୍ରାଇଡ଼େଟା, ଇଏ ହାଫ୍ ଡେ ଛୁଟି ନେଇଯାଇଛନ୍ତି। ତ ଆମେ ଏବେ ଯାଉଛୁ। ପଛରେ ମୋର ଦୁଇଟା ଯାକ ବସିଛନ୍ତି।
ମୁଁ ମଲ୍କୁ ଯିବି, ବଡ଼ ମଲ୍।
ସେ ପୁରା ଏକ୍ସାଇଟେଡ୍। ବାହାରକୁ ଯିବ ମିନ୍ସ ଆମ ଦି ଛୁଆର ଆଉ ଖୁସିର ଠିକାନା ନଥାଏ ନା ବାବୁ? ବାହାରକୁ ଯିବ ମିନ୍ସ ଖୁସିର ଠିକାନା ନଥାଏ ଆମ ଦି ଛୁଆଙ୍କର। ତ ଚାଲନ୍ତୁ ଯିବା, କ'ଣ କ'ଣ କିଣା ବିକା ହେଉଛି ଦେଖିବା। ଆଉ ନୂଆ ବର୍ଷ ତ କାଲି କି ନା ପରଦିନ ବାବୁ ନୂଆ ବର୍ଷଟା?
କାଲି, କାଲି।
କାଲି କି ନ୍ୟୁ ଇୟର୍? ହଁ।
ହଁ, କାଲି।
କାଲି କି ନ୍ୟୁ ଇୟର୍? I ବାବା।
ତ ମୁଁ ଭାବିଛି
ଆଜି ଖାଲି ମେସେଜ ଆସିବ 12ଟା ପରେ।
ହଁ, ଖାଲି ମେସେଜ ତ ଘାଇଁ ଘାଇଁ ଆସିବ। ଆଉ ତ କାଲି କି ନ୍ୟୁ ଇୟର୍, ତ ଆମର ତ ଆଜି କ'ଣ ଦେଶୀ ଚିକେନ୍ ଝୋଳଟା ହେଇଛି, ମଟର ପନିର ହେଇଛି, ହେଇଯିବ ସେଲିବ୍ରେସନ୍ ଆଉ ନା କ'ଣ? କାଲି ସଟରଡେ ବି ପଡୁଛି।
ମୁଁ କାଲି କ'ଣ କହୁଥିଲି ଯେ
ଜିରୋ ନାଇଟ୍ ସେଲିବ୍ରେସନ୍। ଗତ 4 ବର୍ଷ ତଳେ ମୋ ଶ୍ୱଶୁର ଯେ ପଳେଇଗଲେ, ତ ଏଇ ନ୍ୟୁ ଇୟର୍ ଟାଇମ୍ରେ 31 ଡିସେମ୍ବରରେ ପଳେଇଗଲେ ନା ବାବୁ? 31 ଡିସେମ୍ବରରେ। ତ ମୋ ଶ୍ୱଶୁରଙ୍କର ଶ୍ରାଦ୍ଧ ପଡ଼ୁଛି ମଣ୍ଡେରେ। ତ ସେଇଆ ସେଦିନ ବି ଆମେ କ'ଣ କରିବୁ, ବାହାରୁ ହିଁ ମଗେଇକି ଖାଇଦେବା ନା କ'ଣ ମନ୍ଦିରରୁ?
ସଣ୍ଡେ ବି ବାହାରେ ଖିଆ ହବ।
ହଁ, ଇଏ କହୁଛନ୍ତି ସଣ୍ଡେରେ ବି ତମକୁ ବାହାରେ ଖୁଏଇବି ନ୍ୟୁ ଇୟର୍ ପାଇଁ। ଆଉ ଦେଖାଯାଉ କ'ଣ କ'ଣ ହେଉଛି। ତ ଚାଲନ୍ତୁ ଯିବା, ବହୁତ ବକ ବକ ହେଇଗଲି।
ମୁଁ ଭାବିଲି କି ମୁଁ କାଲିକି ନ୍ୟୁ ଇୟରରେ କୁକିଜ୍ ବନେଇବି।
କୁକିସ୍ ବନେଇବ ଦିଶା। ତ୍ରିଷା ମାମା ମୋର କୁକିସ୍ କୁକିସ୍ ଲଗେଇଛି। ତ ଆଜି ଯଦି ମିଳିବ ସେ ମୋଲ୍ଡସ୍ ନେଇକି ଆସିବା, କୁକିସ୍ ବନେଇବ ଆମ ତ୍ରିଷା ମାମା। ଭୁବନେଶ୍ୱରରେ ଗାଡ଼ି ଚଲେଇବା କେତେ କଷ୍ଟ ଦେଖନ୍ତୁ, ପିଁ ପା ମାରି ଦେଉଛନ୍ତି ଗାଡ଼ି ଏକାଥରେ। ତ ଚାଲନ୍ତୁ ମଲ୍କୁ ଯିବା, କ'ଣ ବିକା କିଣା ହେଉଛି ଦେଖିବା। ଆଉ ସାଙ୍ଗମାନେ, ଏଠି ଦେଖନ୍ତୁ ଶିଶିର ସରସ ମେଳା ଲାଗିଛି, ଯେଉଁଟାକି ଆମେ ଆଜି ଯିବାନି, ଆମେ ଆସିବୁ ସଣ୍ଡେରେ। ଶିଶିର ସରସ ମେଳା ଲାଗିଛି। ଆଉ ଭୁବନେଶ୍ୱର ଯେଉଁମାନେ ବି ରହୁଥିବେ ତ ଜାଣିଥିବେ, ମେଳା ମାନେ ଭୁବନେଶ୍ୱର ପୁରା ଫେମସ୍ ନା ହବ। ଦେଖନ୍ତୁ, ଶିଶିର ସରସ ମେଳା ଲାଗିଛି।
ଜାଗା ତ ମୁଁ ଗାଡ଼ି ରଖିବା ଜାଗା ନାହିଁ ଆଜି।
ଗାଡ଼ି ରଖିବା, ଫ୍ରାଇଡେ ହେଇକିରି ବି ଗାଡ଼ି ରଖିବା ପାଇଁ ଜାଗା ନାହିଁ। ଆଉ ଆମେ ସଣ୍ଡେରେ ଆସିବୁ ମାନେ କେତେ ଦେଖନ୍ତୁ, ହଁ।
ହେଇଯିବ କେବେ ଲୋକ ଆସୁଛନ୍ତି। ବନ୍ଦ ବାନ୍ଦ
କାହିଁକି ନା ଜାନୁଆରୀ 1ରେ ନୂଆ ଗାଇଡଲାଇନ୍ ଆସିଯିବ ଯଦି ସବୁ ଠପ୍ ହେଇଯିବ। ତ ଦେଖନ୍ତୁ କେତେ ଭିଡ଼, ଶିଶିର ସରସ ମେଳା ପାଇଁ ଏତେ ଭିଡ଼।
କାଲି ଆମେ ଆସିବୁ।
କାଲି ଆମେ ଆସିବୁ ଭାବୁଛୁ। କାଲି ତ ନୁହଁ, ସଣ୍ଡେରେ ଆମେ ଆସିବୁ ଭାବୁଛୁ। ଆଉ ଏବେ ଯଦି ହବ ବୋଲେ ଗଲା ଟିକେ ମୁହଁ ମାରି ପଳେଇବୁ, ନହେଲେ ସଣ୍ଡେରେ ଆସିବୁ। ଆଉ ଏ ବର୍ଷ ତୋଷାଳି ବି କେବେ ପଡ଼ିବ କେଜାଣି। ତୋଷାଳି ପାଇଁ ତ ଲୋକେ ପୁରା ପାଗଳ ହେଇକିରି ଥାଆନ୍ତି, କିନ୍ତୁ ତୋଷାଳିର ଏଇ ଯାଏ ନାମ ନିଶାନ ନାହିଁ, କିଛି ନା ଗନ୍ଧ ବି ନାହିଁ ଏ ଯାଏ ନା। ତୋଷାଳି ଗତ ବର୍ଷ ବି ଲେଟ୍ରେ ପଡ଼ିଲା ତୋଷାଳି, କିନ୍ତୁ ଏବେ 2 ବର୍ଷ ହେଲା ନା କରୋନାଠୁ ଏତେ ମାନେ ତୋଷାଳି ବି ଏତେ ଚାକଚକମ ଲାଗୁନି। ତ ସେଇଆ ଦେଖନ୍ତୁ କେମିତି ଭିଡ଼ ବାପା। ପାର୍କିଂ ଦେଖୁନାହାନ୍ତି, ପୁରା ଭରି ହେଇଛି, ରାମ ମନ୍ଦିର ଯାଏଁ ପୁରା ଲାଗିଛି ପାର୍କିଂ। ମୁଁ ଆସିଛି ବିଗ୍ ବଜାର। ଫୋରମ୍ ବିଗ୍ ବଜାର ଆସିଛି। ମୁଁ କୁର୍ତ୍ତି ଦେଖିବାକୁ ଆସେ, ମୋତେ କୁର୍ତ୍ତି କିଛି ପସନ୍ଦ ଆସୁନି।
ଯେବେ ନେବାର ନଥିବ ନା, ଭଲ କୁର୍ତ୍ତି ଥାଏ। ଯେବେ ନେବାର ନଥିବ, ଭଲ କୁର୍ତ୍ତି ନଥାଏ। ୟେଲୋଟା ଭଲ। ମୋତେ ସେଇ ସ୍କର୍ଟ ନେବା ପାଇଁ ବେଶୀ ଇଚ୍ଛା, ବଟ୍ କପଡ଼ା କିଛି ମୋତେ ପସନ୍ଦ ଆସିଲାନି। ମୁଁ ପଳେଇ ଫୁଡ଼୍ ସେକ୍ସନକୁ।
Wow, ମାମା।
ଆଚ୍ଛା, ତୁ କ'ଣ ନେବୁ ଆଉ ଟିକେ କହିଦେବୁ।
ମୋଲ୍ସ ନେବି କୁକିଜ୍ ପାଇଁ।
ମୋଲ୍ସ?
ହଁ।
ମୋଲ୍ସ ଦେଖିବା। ସାବୁନ ଫାଷ୍ଟ ଧରେ, କ'ଣ ନେବୁ ସାବୁନ? ସର୍ଫ। ଲାଇଫ୍ ଓକେ। ଆଉ ନାଇଁ, ସେଟା ନୁହଁ। ତ୍ରିଷା ମାମା ଆସିଛି ଚକୋଲେଟ୍ ସେକ୍ସନ୍। କ'ଣଟା ଉଠେଇଦେଲୁ? ନା, ଚୁପା ଚୁପ୍ ନୁହଁ, ବିଲକୁଲ ବି ନୁହଁ।
ତାହେଲେ କ'ଣ ଛୋଟ ଚକୋଲେଟ୍ ଟିକ୍ ଟକ୍ ନେଇଯାଏ।
ନା, ଏମାନେ ଖାଉଛନ୍ତି ଡ୍ରାଗନ୍ ଫ୍ରୁଟ୍। ଆଉ ସାଙ୍ଗମାନେ, ମୁଁ ବାହାରୁ ଯାଇକି ପଳେଇ ଆସିଲିଣି। ଆମର ଗ୍ରୋସରୀ ସପିଂ କରିବାର ଥିଲା, ତ ଗ୍ରୋସରୀ ସପିଂ ବି ହେଇଯାଇଛି, ଯାହାର କି ଆସିବ ଭିଡ଼ିଓ ଆଗକୁ। ତ ଏବେ ଦେଖନ୍ତୁ, ମୁଁ ଚିକେନ୍ ବସେଇଥିଲି ନା, ଦେଶୀ ଚିକେନ୍, ତ ସିଏ ବି ପୁରା ରେଡ଼ି, ପୁରା ଲାଲ ଲାଲ ଦେଖାହେଉଛି। ତାକୁ ବନ୍ଦ କରିକି ପଳେଇଥିଲି। ମଟର ପନିର ବି ବନେଇଛି। ଦେଖନ୍ତୁ, ଚିକେନ୍ ତରକାରୀ କେମିତି ଦେଖାହେଉଛି କହିବେ। ବହୁତ ବଢ଼ିଆ ଦେଖାହେଉଛି, କଲର୍ ତ ମସ୍ତ ଆସିଛି। ଆଉ ଏଠି ଦେଖନ୍ତୁ ମଟର ପନିର। ଆଉ ସେ ଭାଉଜ ଭାଇନା ଆସିବେ ତ ଖାଇବା। 6:30 ହେଇଛି, କିନ୍ତୁ ଭୋକ ପ୍ରବଳ ହେଲାଣି, କାହିଁକିନା ସନ୍ଧ୍ୟାବେଳେ କିଛି ବି ଖିଆ ହେଇନି। ଆସିକି ଭାତ ବସେଇ ଦେଇଛି। ଏଠି ଦେଖନ୍ତୁ, ଭାତ ବସିଛି ଆଉ ରୁଟି ବି ହେବ। ଭାତ ଆକ୍ଚୁଆଲି ଚିକେନ୍ ହେଇଛି ତ ଟିକେ ଛୁଆମାନେ ଭାତ ଝୋଳ ଗୋଳେଇ ଖାଇବା ତାଙ୍କୁ ଭଲ ଲାଗିବ ବୋଲି ଭାତ ବସେଇ ଦେଇଛି। ଆଉ ଇଏ ହେବ, ରୁଟି ହେବ। ତ ସେମାନେ ଆସିଲେ ତ ମୁଁ ଆଉ ଭିଡ଼ିଓ କରିବିନି, କାହିଁକିନା ମୋତେ ଭଲ ଲାଗେନି। ଆଉ ଯେହେତୁ ଯେମିତି କହିଛି ନା, ମୁଁ କାହାକୁ କହୁନି ଯେ ମୁଁ ଭିଡ଼ିଓ ବନଉଛି ବୋଲିକି, ତ ବିନା ଇଜାଜତରେ ମୁଁ କେମିତି କାର ମାନେ ଇଏ କରିବି? ତ ସେୟା, ସେଥିପାଇଁ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ସାଙ୍ଗମାନେ। ତ ଚାଲନ୍ତୁ, ମୋର ଭାତ ହେଇଯାଉ। ବାକି ମୁଁ ଆମମାନଙ୍କର ଦେଖେଇବି, କିନ୍ତୁ ସେମାନଙ୍କୁ ମୁଁ ଦେଖେଇ ପାରିବିନି। ତ ସେୟା, ଭାତ ହେଇଯିବ। ଆଉ କାଲିକି ଯିବା ଶିଶିର ସରସ। ଦେଖେଇଲି ନା କେତେ ଭିଡ଼ ଥିଲା ଶିଶିର ସରସ। ତ କାଲିକି ଆମେ ଯିବୁ, ବୁଲିକି ଆସିବୁ ଶିଶିର ସରସ। ତ ଆଜିର ବ୍ଲଗ୍ଟା ନୂଆ ବର୍ଷରେ କିଛି ନୂଆ ଷ୍ଟାର୍ଟ କରିବା, କିଛି ନୂଆ ହୋପ୍। ତ ମୋ ପାଖରେ ବି କିଛି ହୋପ୍, ମାନେ ମୁଁ ଆଶା କରୁଛି ଯେ ମୋ ପାଇଁ ନୂଆବର୍ଷ ବହୁତ ହି ଭଲରେ ଯାଉ ଆଉ ଆପଣ ସମସ୍ତଙ୍କର ନ୍ୟୁ ବର୍ଷ ବହୁତ ହି ଭଲରେ କଟୁ, ବହୁତ ଭଲରେ ଯାଉ, ସମସ୍ତଙ୍କର ଇଚ୍ଛା ପୁରା ହଉ, ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଆଜି ହେଉଛି ଜାନୁଆରୀ 1 ତାରିଖ, ଆଜି ନୂଆ ବର୍ଷ, କିନ୍ତୁ ନୋ ସେଲିବ୍ରେସନ୍, କାହିଁକିନା ସେଲିବ୍ରେସନ୍ଟା କାଲି ରାତିରେ ହିଁ ହେଇସାରିଛି ସାଙ୍ଗମାନଙ୍କ ସହିତ। ତ ସେଇଆ, ଆଜି ବହୁତ ହି ସିମ୍ପଲ୍ ମୋର ଭାତ ଆଉ ଘାଣ୍ଟ ତରକାରୀ ହେଇଛି, ଯେଉଁଟାକି ଆମେ ଖାଇକି ସେଲିବ୍ରେସନ୍ କରିବୁ। ତ କାଲିର ଭିଡ଼ିଓକୁ ଆଜି ମୁଁ କଣ୍ଟିନ୍ୟୁ କରୁଛି। କାଲିର ଭିଡ଼ିଓଟା ହିଁ ଆଜି କଣ୍ଟିନ୍ୟୁ ଚାଲିଛି। କାଲି ଆସିଲା ବେଳୁ ସନ୍ଧ୍ୟା ହେଲାଣି, ତ ମୁଁ ଆଉ କିଛି ବି ବ୍ଲଗ୍ କରିନି। ତ ସେଥିପାଇଁ ଆପଣଙ୍କୁ ଆଉ ଥରେ welcome କରିଦେଲି। ତ ସେୟା, ନୂଆବର୍ଷ ଆପଣମାନଙ୍କର କେମିତି କ'ଣ ଗଲା ମୋତେ ନିହାତି କହିବେ। ଆମମାନଙ୍କର ନୂଆବର୍ଷ ବହୁତ ଭଲରେ ଯାଉ, ଆପଣମାନଙ୍କର ବି ବହୁତ ଭଲରେ ଯାଉ, ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ସମସ୍ତଙ୍କର ଇଚ୍ଛା ପୁରା ହଉ। ସମସ୍ତେ ଦେଖନ୍ତୁ, ସମସ୍ତେ ଖୁସିରେ ରହିଲେ ଆପଣ ଖୁସିରେ ରହିପାରିବେ। ଆପଣ କହିବେ ମୁଁ ହିଁ ଖୁସିରେ ରହିବି, ନା, ବିଲକୁଲ ବି ନୁହଁ। ମାନେ ଆଫ୍ଟର ମ୍ୟାରେଜ୍ ମୁଁ ବହୁତ କିଛି ଶିଖିବାକୁ ପାଇଛି ଏଇ ଜିନିଷଟା ମୋ ହଜବେଣ୍ଡଙ୍କଠୁ। କେବଳ ନିଜର ଇଚ୍ଛାକୁ ଆପଣ ଦେଖିବେନି, ସମସ୍ତଙ୍କର ଇଚ୍ଛାକୁ ଦେଖନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଦେଖିବେ ଆପଣଙ୍କୁ ନିହାତି ଖୁସି ମିଳିବ। ତ ସେଇ ରୁଲ୍ସ ଆମମାନଙ୍କ ଲାଇଫ୍ରେ ସବୁବେଳେ ଚାଲିଛି। ତ ଫେର୍ ସେ ନୂଆବର୍ଷର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। କାଲି ଯେମିତି କହିଥିଲି ନା, ଆମେମାନେ ଯାଇଥିଲୁ ମାର୍କେଟ ଗ୍ରୋସରୀ ସପିଂ କରିବା ପାଇଁ। ତ ଆମେ ଯାଇଥିଲୁ ଫୋରମ୍ ମାର୍କେଟ, ଫୋରମ୍ ମଲ୍ ଯାଇଥିଲୁ। ତ ସେଠୁ ବିଗ୍ ବଜାରରୁ ମୁଁ ବହୁତ ସାରା ଗ୍ରୋସରୀ ସପିଂ କରିଛି। ଆଉ ବିଗ୍ ବଜାର ଯେମିତି କହିଥିଲି ନା, କପଡ଼ା ହଜବେଣ୍ଡ କହୁଥିଲେ କିଣିଦେବେ ବୋଲିକି ନୂଆ ବର୍ଷ ପାଇଁ କିଛି ନୂଆ କପଡ଼ା। ତ ନୂଆ କପଡ଼ା କ'ଣ କିଣିବି, ମୋତେ କିଛି ପସନ୍ଦ ଆସିଲାନି ସେ ବିଗ୍ ବଜାରରେ।
ତାପରେ ସେଇଠୁ ଆସିକି ମୁଁ ଯାଇଥିଲି ସୋଚ୍। ଗତ ଥର ମୁଁ ସୋଚ୍ ଯାଇଥିଲି, ବହୁତ ବଢ଼ିଆ ବଢ଼ିଆ କୁର୍ତ୍ତୀ ଥିଲା। ସୋଚ୍ ତ ଆପଣମାନେ ଜାଣିଥିବେ, ବହୁତ ଦାମ, ବହୁତ ଜେଣ୍ଟେଲ୍ ଦେଖାଯାଉଥିବ, କିନ୍ତୁ ବହୁତ ଦାମ, ମାନେ ବହୁତ ଦାମ, ସତରେ ବହୁତ ଦାମ। ତ ସେ ଚକ୍କରରେ ମୋତେ କିଛି ପସନ୍ଦ ବି ଆସିଲାନି ଆଉ ଏତେ ଭଲ କୁର୍ତ୍ତୀ ବି ନଥିଲା, ତ ପଳେଇ ଆସିଲି। ତ ମୋତେ ସେଣ୍ଟ୍ରାଲର କୁର୍ତ୍ତୀ ବହୁତ ହି ପସନ୍ଦ ଆସେ। ମୋର ଯେତିକି ବି ଅଛି ନା ବିବା ଅରୋଲିଆର, ତ ମୋତେ ବହୁତ ଭଲ ଲାଗେ ସେଗୁଡ଼ାକ। ଟିକେ ଦାମ ଥାଏ, କେବେ କେମିତି କିଣିବି, କିନ୍ତୁ ସେଇଗୁଡ଼ାକ ହିଁ ମୁଁ କିଣେ। ମୋ ପାଖରେ ଏତେ ବି କପଡ଼ା ନାହିଁ, ବହୁତ ଲିମିଟେଡ଼ କପଡ଼ା ଆଉ, କିନ୍ତୁ ମୁଁ ଯେବେ ବି କିଣେ ଗୋଟେ ଭଲଟି କିଣେ। ତ ଯିବା କେଉଁଦିନ ସେଣ୍ଟ୍ରାଲ। ସେଠି ତ ମୋତେ କିଛି ପସନ୍ଦ ଆସିଲାନି, ସେଣ୍ଟ୍ରାଲ ଯିବା। ସେଣ୍ଟ୍ରାଲରେ ମୋତେ କୁର୍ତ୍ତୀ ନିହାତି ପସନ୍ଦ ଆସିଯାଏ, ନିହାତି ପସନ୍ଦ ଆସିଯାଏ। ଆଉ ଗ୍ରସରୀ ସପିଂ କରିଛି, ତ ଚାଲନ୍ତୁ ନୂଆ ବର୍ଷର ଫାଷ୍ଟ ଗ୍ରସରୀ ସପିଂ ଆପଣମାନଙ୍କ ସହିତ। ମୋ ଝିଅକୁ ବାବୁ ଆମର ପଢ଼ାଉଛନ୍ତି ବାହାରେ ବସିକି। ସାନକୁ ଜଷ୍ଟ ମୁଁ ଏବେ ଖୁଏଇଲି। ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର କରୁଛି ମୁଁ କ'ଣ କ'ଣ ସବୁ ଆଣିଛି। ତ ବିଗ୍ ବଜାର ସବୁ ଏତିକି ଜିନିଷ ଆସିଛି, ମାନେ ଗ୍ରସରୀ ଯାହା ଅତି ଜରୁରୀ ସେଗୁଡ଼ାକ ହିଁ ଆସିଛି। ତ ଏଇଟାକୁ ଛାଡ଼ନ୍ତୁ, ଏଇଟା ବିଷୟରେ ମୁଁ ପରେ କହିବି, କାହିଁକିନା ଏଇଟା ମୋତେ ମିଳିଛି ଗିଫ୍ଟ ହଜବେଣ୍ଡଙ୍କ ତରଫରୁ, ନ୍ୟୁ ଇୟର୍ ପାଇଁ ଗିଫ୍ଟ ମିଳିଛି। ଯେମିତି ଜାଣି, ମାନେ ମୁଁ କହୁଛି, ଜାଣିଥିବେ କ'ଣ, ମୁଁ ତ କେବେ କହିନି, ଆପଣ କ'ଣ ଜାଣିବେ। କ୍ରକେରୀ ଜିନିଷକୁ ନେଇକରି ମୋର ବହୁତ ୱିକନେସ୍। ମାନେ କ୍ରକେରୀ ଜିନିଷ ଦେଖିଲେ ମିନ୍ସ ମୋତେ ଗୋଟେ ଅଲଗା ଟାଇପ୍ର ଲାଗେ, ମାନେ ମୋର ଖୁସିରେ ଠିକାନା ରୁହେନି। ତ କ୍ରକେରୀ ମୋର ବହୁତ ସାରା ହେଲାଣି, ଫେର୍ ବି ମୋତେ ମାନେ କ୍ରକେରୀ ଦେଖିଲେ ମାନେ ଏତେ ଇଚ୍ଛା ହୁଏ କୁହନ୍ତୁନି। ତ ଏଇଟା ଗୋଟେ ଆସିଛି ଲାଭୋଲାର ଡିନର ସେଟ୍। ଅଲରେଡ଼ି ମୋ ପାଖରେ 3 ସେଟ୍ ଡିନର ଅଛି, ଏଇଟା ଗୋଟେ ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରୁଛି। ଜିନିଷ ଏତିକି, କିନ୍ତୁ ଦାମ ବହୁତ ବେଶୀ। ମାନେ ଖାଲି ଇଏ ଜିନିଷ ଗୁଡ଼ାକ ଆସିଛି। ଦେଖନ୍ତୁ, ପିଡ଼ିଆସିଓର ଆସିଛି ଛୁଆମାନଙ୍କ ପାଇଁ। ତ ଇଏ ଆସିଛି ମୋ ସାନ ପାଇଁ, ସାନ ପିଡ଼ିଆସିଓର ପିଉଛି, ତ ତା ପାଇଁ ଆସିଛି ପିଡ଼ିଆସିଓର। ପିଡ଼ିଆସିଓର ତ ଜାଣିଥିବେ କେମିତି ରେଟ୍, ଆଉ କ'ଣ କହିବି ଆକୁ ନେଇକିରି। ତାପରେ ଆସିଛି କମ୍ପ୍ଲେନ୍। କମ୍ପ୍ଲେନ୍ ଆସିଛି ବଡ଼ ଝିଅ ପାଇଁ। ମାନେ ଏ ଦୁଇଟା କିଛି ଘରକୁ ଆଣ ନ ଆଣ, ଏ ଦୁଇଟା ତ ପକ୍କା ଆସେ। ମାନେ ମାସେ ବି ଯାଇନି ମୋର ଦି ଛୁଆର କିଲେ କିଲେ ଲେଖେ। ତ ଏଇ ଦୁଇଟା ଆସିଛି ଛୁଆମାନଙ୍କ ପାଇଁ। ତାପରେ ଆସିଛି ମୋ ଦି ଝିଅର ଫେଭରେଟ୍ କୁକି। କୁକି ନୁହଁ, ଡାର୍କ ଫାଣ୍ଟାସି, ଦୁଇ ପ୍ରକାର ଆସିଛି ଡାର୍କ ଫାଣ୍ଟାସି। ତ ଏଇ ଜିନିଷ ଗୁଡ଼ା ସେମାନେ ଖାଇବାକୁ ବହୁତ ପସନ୍ଦ କରନ୍ତି। ମୋ ଛୁଆମାନେ ବାହାର ଜିନିଷ ଖାଇବାକୁ ଏତେ ପସନ୍ଦ କରନ୍ତିନି, ଯେମିତି ଅଏଲି ଫୁଡ଼୍, ମାନେ ଚିପ୍ସ, ବରା, ଆଳୁଚପ, ସିଙ୍ଗଡ଼ା, ବରା, ଏଗୁଡ଼ାକ ବିଲକୁଲ ଖାଇବାକୁ ପସନ୍ଦ କରନ୍ତିନି। ସେମାନେ ସବୁ ଏଇ ଜିନିଷ ଦରକାର, ମାନେ ଚକୋଲେଟ୍ ଆଇଟମ୍ ଖାଇବେ। ତ ସେମାନଙ୍କର ପସନ୍ଦ ଆସିଛି। ଏଗୁଡ଼ାକ ହିଁ ରେଟ୍, ଆଉ ଏଥିରେ କିଛି ରେଟ୍ ନାହିଁ। ଏଇଟା, ଏଇଟା, ଏଗୁଡ଼ାକ ଆଉ ଏ ସର୍ଫ, ଆଉ କିଛି ବି ମାନେ ଇଏ ଜିନିଷ ନାହିଁ। ଡାଲଚିନି ସରିଯାଇଥିଲା, କହିଥିଲି ନା ଡାଲଚିନି ମୋର ସରିଯାଇଛି, ଡାଲଚିନି ଆସିଛି। ଜିରା ସୋରିଷ ଆଣିଥାନ୍ତି, ମୁଁ ଭାବିଲି ଶିଶିର ସରସ ମେଳା ଲାଗିଛି ତ ସେଇଠିକି ଯିବା ଆଣିବି ବୋଲିକି, କିନ୍ତୁ ଆଜି ଲାଗୁଛି ଶିଶିର ସରସ ମେଳା ବନ୍ଦ ହେଇଯାଇଥିବ, କାହିଁକିନା ନୂଆ ଗାଇଡ଼ଲାଇନ୍ ହିସାବରେ ସବୁ ବନ୍ଦ ଯେଉଁ କରିଦେଇଛି, ମୋତେ ଲାଗୁଛି ଶିଶିର ସରସ ବନ୍ଦ ହେଇଯାଇଥିବ। ଦେଖିବା ମୁହଁ ମାରି ଆଜି ଯିବା ଶିଶିର ସରସ, ଦେଖିବା ଖୋଲା ଅଛି କି ନାହିଁ। ଖୋଲା ଥିବ ଯଦି ନିହାତି ବୁଲିବା। ଆଉ ମୋତେ କଫ ଏତେ ହେଇଯାଇଛି ଯେ ଖାଲି ଇଏ ହେଉଛି। ଏଇଟା ଗୋଟେ ଆସିଛି ପପକର୍ନ କ୍ଲାସିକ୍ର। ଆଉ ମୋ ଛୁଆମାନଙ୍କୁ ଡାଲି ଆଇଟମ୍ ବହୁତ ପସନ୍ଦ, ମାନେ ବିଭିନ୍ନ ପ୍ରକାର ଡାଲି, ମୁଗ ଡାଲି, ଚଣା ଡାଲି, ମଟର, ରାଜମା, ଛୋଲା, ଏଗୁଡ଼ା ବହୁତ ପସନ୍ଦ। ତ ସେସବୁ ଜିନିଷ ହିଁ ଆସିଛି। ଆଉ ଏଇଟା ଆସିଛି ମିର୍ଚି। ଏ ମିର୍ଚିଟା ମୋର ଭାରି ପସନ୍ଦ, ଦେଖିଲି ତ ଧରିକି ପଳେଇ ଆସିଲି। ଏଇ ମିର୍ଚି ମୋତେ ବହୁତ ଭଲ ଲାଗେ। ଆକୁ ଖାଲି ଲୁଣ ପକେଇକି, ତେଲ ପକେଇକି ଭାଜିକି ଖାଇଲେ ବଢ଼ିଆ ଲାଗେ, ରୁଟିରେ ଖାଇ ବଢ଼ିଆ ଲାଗେ। ଆଉ ମୋର ଫେଭରେଟ୍ ଚଟନି, ଟମାଟୋ ଗାର୍ଲିକ ଚିଲି ଚଟନି, ସେଇଟା ଗୋଟେ ଆସିଛି। ଆଉ ରାଜମା କହିଲି ନା, ରାଜମା ମୋ ଛୁଆକୁ ବହୁତ ପସନ୍ଦ। ରାଜମା, ଛୋଲା, ବୁଟ ଡାଲି ସବୁ ତାର ଆଇଟମ୍ ବେଶୀ ଆସିଛି। ଗୋଟେ ମଶ୍ଚରାଇଜର, ପଣ୍ଡ୍ସର ମଶ୍ଚରାଇଜର। ଆଉ ପୂର୍ବରୁ ଆଣିଥିଲି ଲାକ୍ମିର, ଏଥର ଧରିକି ଆସିଛି ପଣ୍ଡ୍ସର। ଦେଖାଯାଉ ଏଇଟା କେମିତି କାମ କରୁଛି। ଆଉ ଢେର ସାରା ସାବୁନ, ମାସକ ଯାକର ସାବୁନ ପଳେଇ ଆସିଛି।
ଆଉ କ'ଣ, ଏଇ ସର୍ଫ। ଆଉ ଏଇ ସର୍ଫଟା ମୋର ପଳେଇବ, 3 ମାସ ଖଣ୍ଡେ ପଳେଇବ। ଗୋଟେ ସର୍ଫ ପ୍ୟାକେଟ୍ ଆଣିଲେ 3 ମନ୍ଥସ୍ ତ ପଳେଇଯାଏ। ତ ସର୍ଫ, ସୋପ୍ ନାହିଁ, ଫେସ୍ ୱାଶ୍ ଆଣିଛି। ଏ ଗୋଟେ ବି ଆଣିଲେ ମୋର 2 ମାସ ପଳାଏ ଛୋଟଟି ଆଣିଲେ, କାହିଁକିନା ମୁଁ ଏତେ ସ୍କିନ୍ କେୟାର ମୁଁ ଏତେ କରେନି। ମୋ ପାଖରେ ଏତେ ଟାଇମ୍ ନାହିଁ ଯେ ମୁଁ ସ୍କିନ୍କୁ କେୟାର କରିବି। ଖାଲି ମନେ ପଡ଼ିଗଲେ ଏଇଟା ଟିକେ ମାରିଦିଏ, ବାସ୍। ଦୁଇଟା କପ୍ କହିଲି ନା, କ୍ରକେରୀ ଦେଖିଲି ମାନେ ସେ ମୋତେ ଲୋଭ ଲାଗେ, ତ ଦୁଇଟା ମଗ୍ ଧରିକି ଆସିଛି। ହଜବେଣ୍ଡଙ୍କ ପାଇଁ ଗୋଟେ, ମୋ ପାଇଁ ଗୋଟେ, ନହେଲେ ଛୁଆମାନେ ବି କ୍ଷୀର ପିଇବେ ଏଥିରେ। ଚାରି ଜଣ ଯାକ ୟୁଜ୍ କରୁ। ତ ଦୁଇଟା ଆଣିଛୁ। ଆର ଦାମ ଥିଲା 99.99, 200 କହିପାରିବେ। ବିଗ୍ ବଜାର ତ ସବୁ 99 99, ଆଉ କ'ଣ, ମାନେ 299, 399, 899, ସବୁ 999 ଲଗେଇଦେବେ। ତ ଏଇଆ। ଆଉ ଲାଷ୍ଟକୁ ରହିଲା ଏଇଟା ଡିନର ସେଟ୍। ପଛପଟେ ଆମ ବାବୁ ଝିଅକୁ ପଢ଼ଉଛନ୍ତି, ତ ଆବାଜ ଆସୁଥିବ। ସେ ବାହାରେ ବସିକି, ଖରାରେ ବସିକି ପଢ଼ଉଛନ୍ତି। ଆଉ ଏ ଡିନର ସେଟ୍ଟା ଆସିଛି, ଆକୁ ମୁଁ ଖୋଲିବି ନାହିଁ, ଦେଖିବା କେମିତି ଅଛି। ମୋତେ ଏତେ କଫ ହେଇଛି ନା, ଖାଲି ଖାସ ଉଠଉଛି।
ଡେ ପଚାରିଲି, ଡେ ପଚାରିଲେ ତମକୁ 365 ନହେଲେ 366। ତମକୁ ୱାନ୍
ତ ଏ ବର୍ଷର ଏଇଟା ହେଉଛି ଲାଷ୍ଟ ଗ୍ରୋସରୀ ସପିଂ।
ୱାନ୍ ମନ୍ଥ କେତେଟା ୱିକ୍ସ ଅଛି?
ଦେଖିବା, ଏଇଟା ପ୍ଲେଟ୍ ବୋଧେ ହେଇଥିବ।
କେତେଟା ୱିକ୍ସ ଅଛି? ଫୋରଟା ୱିକ୍ସ। ହେଲା, ପୁରା 52 ୱିକ୍ସ।
ଏଇଟା ଛୋଟ ପ୍ଲେଟ୍। ଏଇଟା ତାର କଟରୀ ଗୁଡ଼ାକ ହେଇଥିବ।
ମନେ ରଖ।
ଏ ପ୍ଲେଟ୍ଟା ଦେଖିବା, ମୋତେ ଲାଗୁଛି ଛୋଟ ଅଛି ବଡ଼ ପ୍ଲେଟ୍ଟା।
ସବୁ ଯାକ 4 ୱିକ୍ସ ଅଛି। ଦେଖ, ଏଇଟା କାଉଣ୍ଟ, ଏଇଟା ଗୋଟେ ୱିକ୍, ଏଇଟା ଗୋଟେ ୱିକ୍, ଏଇଟା ଗୋଟେ ୱିକ୍, ଏଇଟା ଗୋଟେ, ଇଏ ବି ଫୋର୍ ହେଲା। ଏଇଟା 1, 2, 3, 4, 5, 5। ହେଲା, ତମେ ସବୁ ଯାକ ଯଦି ମିଶେଇବ, ଏ ସବୁ ଯାକ ବାହାରେ ଯଦି ମିଶେଇବ, କେତେ ୱିକ୍ ହବ? 52 ୱିକ୍ସ ହବ।
ଚାରିଟା ଲେଖା ଅଛି ସବୁଥିର।
So 1 is equal to dash weeks. Year is equal to dash weeks.
ଲାଉ ପୋଲାର ଏଇଟା।
One year ତମେ ବହୁତ ବଡ଼।
ଭଲ ଅଛି।
ତେଣୁ ସେ 52 weeks. One month is equal କେତେ weeks? One month is equal କେତେ days? One month is equal କେତେ days?
ଆଉ କୋଉ ଦିନ ନା ଗୋଟେ କ୍ରକେରୀ ଉପରେ ହଲ୍ ଆଣିବେ, ଆପଣମାନେ ଦେଖିବେ। ମାନେ କ୍ରକେରୀର ମୋର ଯେତେ ସବୁ କଲେକ୍ସନ୍ ଅଛି ନା, ମୁଁ ନିହାତି ଦେଖେଇବି ଆପଣମାନଙ୍କୁ।
କେତେ days?
ଏଇଟା ତାର କଟୋରୀ।
4 days। 4 days one 4 days one month ହେଇଯିବ।
ଚାରିଟା ଚାରିଟା ଲେଖେ ଦେଇଛି।
One month ହେଇଯାଉଛି। One month ହେଇଗଲା। 4 days one month ହେଇଗଲା ନା ପୁରା ହେଲେ one month ହବ। ତ one month କେତେ ରହୁଛି? କେତେଟା ଡେ ରହୁଛି? One month କେତେଟା ଡେ ରହୁଛି? କେତେଟା ଡେ?
ଏଇଟା ତାର ଛୋଟ ପ୍ଲେଟ୍, ମିଡିଲ୍ ସାଇଜ୍।
କେତେ ଡେ ଦେଖୁନ, ଏଠି କେତେଟା ଡେ ଅଛି?
ଭଲ ଅଛି ଯେ, ବହୁତ ବଢ଼ିଆ ଅଛି।
ୱାନ୍ ମନ୍ଥ କେତେ ରହୁଛି? 28 ରହୁଛି।
ମୋ ପାଖରେ ଏତେ ସାରା ହେଇଗଲାଣି, ରଖିବାକୁ କିଛି ଗୋଟେ ଜାଗା ନାହିଁ।
ଆଉ କହୁନ।
ମାନେ ଆକୁ ରଖିବା ପାଇଁ ମୁଁ କେବେଠୁ ଭାବୁଛି ଗୋଟେ ଛୋଟ କବର୍ଡ ମଗେଇବି, ମାନେ ଏତିକି ସାଇଜ୍ର କବର୍ଡ ମଗେଇବି, ସେଠି କ୍ରକେରୀ ରଖିବି ଆଉ ଉପରେ ତାକୁ ମାଇକ୍ରୋ ଓଭେନ୍ ରଖିବି। ମାଇକ୍ରୋ ଓଭେନ୍ ଏତେ ବଡ଼ ଇଏରେ ଅଛି ନା, ସେ ଖାଲି ସ୍ପେସ୍ ନେଉଛି। ତ ମୋ ମୁଣ୍ଡରେ କେବେଠୁ ଗୋଟେ ଅଛି ଯେ ଗୋଟେ ଛୋଟ କବର୍ଡ ମଗେଇବି, ଭିତରେ ସେଲ୍ଫ ଥିବ, କଟୋରୀ ଏସବୁ କ୍ରକେରୀ ରଖିବା ପାଇଁ, ଆଉ ଉପରେ ମାଇକ୍ରୋ ଓଭେନ୍ ରଖିବି। ତ ଦେଖାଯାଉ କେବେ ହେଉଛି ସେଇଟା ପୁରା, କାହିଁକିନା ଘରେ ଏତେ ସାମାନ ବି ହେଇଗଲାଣି ନା, ଟ୍ରାନ୍ସଫର୍ ଜବ୍ରେ କ'ଣ ଏତେ ଜିନିଷ, ଫେର ବି ଆମ ଘରେ ବହୁତ ଜିନିଷ ହେଇଗଲାଣି। ତ ଚାଲନ୍ତୁ, ଆପଣମାନଙ୍କୁ ଏଗୁଡ଼ା କେମିତି ଲାଗିଲା? ଏଇଟା ନୂଆ ବର୍ଷର ମୋ ପାଇଁ ଗୋଟେ ଗିଫ୍ଟ ଟାଇପ୍ର ହେଇଗଲା। ଏଇଟା ଆକ୍ଚୁଆଲି ରିୱାର୍ଡ଼ ଯେଉଁ ପଏଣ୍ଟ ମିଳେ ନା ବିଗ୍ ବଜାରରେ, ସେ ପଏଣ୍ଟରେ ଆମର କେତେ ଥିଲା ଆଉ ବାକି ଆମକୁ 200 ପେ କରିବାକୁ ପଡ଼ିଲା। ତ 200 ଦେଇକି ତ କାହିଁକି ଏଇଟା ନେବାନି କହିକି ଧରିକି ପଳେଇ ଆସିଲୁ। ତ ୱାନ୍ ଟାଇପ୍ ଅଫ୍ ଗିଫ୍ଟ। ତ ସେଇଆ ନୂଆବର୍ଷରେ ଗିଫ୍ଟ ହେଇଗଲା, ଆଉ କ'ଣ ଗିଫ୍ଟ ଦରକାର? ଯେଉଁଟା ମଣିଷକୁ ଅତି ପ୍ରିୟ, ସେଇ ଜିନିଷଟା ମିଳିଗଲେ ତାଠୁ ଆଉ ବେଷ୍ଟ କିଛି ନାହିଁ। ତ ମୋତେ ତ ଏଇଗୁଡ଼ାକ ଦେଖିଲେ ମାନେ ଭାରି ଲୋଭ ଲାଗେ। ତ ଏଇଟା ମୋତେ ମିଳିଯାଇଛି, ତ ବହୁତ ବଢ଼ିଆ ଜିନିଷଟା। ଆକ୍ଚୁଆଲି ଆମେମାନେ ଏଇ ଜିନିଷ ଗୁଡ଼ାକ ବି ୟୁଜ୍ କରୁ, ଏମିତି ନୁହେଁ ଯେ ଖାଲି ସଜେଇକି ରଖୁ, ୟୁଜ୍ ବି କରେ ମୁଁ, ଖାଉ, ଆମେମାନେ ବି ଖାଉ। ମୋ ଛୁଆମାନେ ବି ବହୁତ ମାନେ ବଢ଼ିଆ ସେ ହ୍ୟାଣ୍ଡେଲ୍ କରିପାରନ୍ତି ଏଇ ଜିନିଷ ଗୁଡ଼ାକୁ, ମାନେ ବହୁତ ହି କେୟାରିଂ, ସେମାନେ ବି ବହୁତ ହି କେୟାରିଂ। ତ ବଢ଼ିଆ ସେ ସେମାନେ ବି ଦେଲେ ନା କିଛି ପକାନ୍ତିନି। ତ ଆମ ଘରେ ୟୁଜ୍ ହୁଏ ଆକ୍ଚୁଆଲି, ଏଗୁଡ଼ା ବହୁତ ଆମେ ୟୁଜ୍ କରୁ। ତ ଏଇଆ ଥିଲା ସାଙ୍ଗମାନେ, ଆଉ ଏତିକି ତ ଯାହା ବିଲ୍ କ'ଣ କହିବି, ବିଲ୍ ତ ଲମ୍ବା ଚଉଡ଼ା ଗୋଟେ ବିଲ୍ ପଳେଇ 4000 ଟଙ୍କାର, ମାନେ 3800 ଟଙ୍କା, 38, 3800 ସମଥିଙ୍ଗ। ତ ସେ ଏଇ ଯେଉଁ ଚାରିଟା ଜିନିଷ ହିଁ ବହୁତ ରେଟ୍, ଆଉ ବାକି କ'ଣ ଆଉ କିଛି ନୁହଁ। ପିଡିଆସିଓର କମ୍ପ୍ଲେନ୍ ତ ଜାଣିଥିବେ ବହୁତ ରେଟ୍। ତ ସାଙ୍ଗମାନେ, ଏଇ ଯଦି ଭିଡ଼ିଓଟା ଭଲ ଲାଗେ ତ ନିହାତି ଲାଇକ୍ କରିଦେବେ ପ୍ଲିଜ୍, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ଟାକୁ ନିହାତି ପ୍ରେସ୍ କରନ୍ତୁ, ତାକି ଭିଡ଼ିଓରେ ସବୁ ନୋଟିଫିକେସନ୍ ଯିବ। ଆଉ ଯଦି ଭିଡ଼ିଓ ଭଲ ଲାଗେ ତ ସେୟାର ବି କରିଦିଅନ୍ତୁ ଅନ୍ୟମାନଙ୍କ ସହିତ, ଯେଉଁଟାକି ମୁଁ ଖାଲି ଆପଣମାନଙ୍କୁ ରିକ୍ୱେଷ୍ଟ କରିପାରିବି, ତ ପ୍ଲିଜ୍ କରିଦିଅନ୍ତୁ। ଆଉ ବହୁତ ଦିନ ପରେ କୁର୍ତ୍ତୀଟା ଆଉଥରେ ବାହାର କରିକି ପିନ୍ଧିଛି ମୁଁ, ମାନେ ଆକୁ ବୁଜୁଲା ବାନ୍ଧି ଦେଇଥିଲି, ଆଉଥରେ ବାହାର କରିକି ପିନ୍ଧିଛି, କାହିଁକି ଏଇଟା ଗୋଟେ ମୋର ଫେଭରେଟ୍ କୁର୍ତ୍ତୀ। ତ ସେୟା ତ ରହୁଛି ସାଙ୍ଗମାନେ, ଟାଟା, ବାଏ ବାଏ।